ଧାର୍ମିକ ମାସ କାର୍ତ୍ତିକରେ ପ୍ରତି ଗାଁଠୁ ସହର ସବୁଠି ଶୁଣିବାକୁ ମିଳେ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନରେ ବ୍ୟବହାର ହେଉଥିବା ଏକ ପ୍ରମୁଖ ବାଦ୍ୟ ହେଉଛି ମୃଦଙ୍ଗ। ଏହି ମୃଦଙ୍ଗକୁ ନିଜ ହାତରେ ତିଆରି କରି ବଜାରରେ ବିକ୍ରି କରି ଢେର ଟଙ୍କା ରୋଜଗାର କରନ୍ତି ଏଠାକାର କାରିଗର। କିଏ ମୃଦଙ୍ଗରେ ଚମଡ଼ା ଭିଡ଼ୁଛି ତ କିଏ ଚମଡ଼ାକୁ କାଟି ଫିତା ପ୍ରସ୍ତୁତ କରୁଛି, ଆଉ କିଏ ମୃଦଙ୍ଗରେ ରଙ୍ଗ ଦେଉଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ସାନ ସାଦରା ଗ୍ରାମର ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି ଗାଁରେ ରହୁଥିବା ତିନି ପରିବାର। ବର୍ଷ ବର୍ଷ ଧରି ଏମାନଙ୍କ ବ୍ୟବସାୟ କହିଲେ ବାଦ୍ୟଯନ୍ତ୍ର ତିଆରି ଓ ତାହାର ମରାମତି କରିବା। କାର୍ତ୍ତିକ ମାସରେ ସବୁଠି ନାମ ସଂକୀର୍ତ୍ତନ ହେଉଥିବାରୁ ମୃଦଙ୍ଗ ବାଦ୍ୟର ଚାହିଦା ବଢ଼ିଯାଇଛି। ଦିନ ରାତି ଏକ କରି ବାଦ୍ୟ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ପ୍ରଥମେ କୁମ୍ଭାର ପାଖରୁ ମାଟିହାଣ୍ଡି କିଣିଥାନ୍ତି। ସେଥିରେ ରଙ୍ଗଗୋଳା ଚମଡ଼ାକୁ ଭିଡ଼ି ଭିଡ଼ି ବାଦ୍ୟଯନ୍ତ୍ର ପ୍ରସ୍ତୁତ କରନ୍ତି। ପରେ ତାକୁ ଖରାରେ ଶୁଖାଇ ସେଥିରେ କଳା ରଙ୍ଗ ଦେଇ ବଜାରରେ ବିକ୍ରି କରନ୍ତି। ଗୋଟିଏ ମୃଦଙ୍ଗ ପ୍ରାୟ 4ରୁ 5 ହଜାର ଟଙ୍କାରେ ବିକ୍ରି ହୋଇଥାଏ। କାରିଗରମାନେ ଗୋଟିଏ ମୃଦଙ୍ଗ ପ୍ରସ୍ତୁତ ପାଇଁ 3 ଦିନ ସମୟ ଲାଗିଥାଏ। ମାସକୁ 10ରୁ ଉର୍ଦ୍ଧ୍ୱ ମୃଦଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଏଥିରେ 30,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି କାରିଗର।
ଦକ୍ଷିଣୀ ମୃଦୁଙ୍ଗ, ନଦିଆ ମୃଦୁଙ୍ଗ, ଡୁବି, ତବଲା, ଢୋଲକି, ନାଲ, ଢୋଲ ଏସବୁ ବନଉଛୁ। ଅନ୍ତତଃ ମୋ ଦେହକୁ ତାଙ୍କ ଭାଇଟି ଗଲାଣି, ବାପା ଗୋସ ବାପା ଦେହକୁ ତାଙ୍କର ପଳେଇଲାଣି, ଏ ମୋ ଦେହକୁ ତାଙ୍କ ଗଲାଣି, ସେଇଠି ପୁଅ ବାହାରିଲାଣି, ତା ପୁଅ ଦେହକୁ ଏବେ ଏତେ ଯାଏଁ ସମୟ ଚାଲିଛି, ବହୁତ ଦିନ ହେଲା ଅଛି।
ଏହି ବାଦ୍ୟ ଓଡ଼ିଆ ପରମ୍ପରା ସହିତ ଜଡ଼ିତ। ଏହି ବାଦ୍ୟ ବିନା ନାମ ସଂକୀର୍ତ୍ତନ ଅସମ୍ଭବ। ମୃତ ଗୋରୁ ଗାଈର ଚମଡ଼ାରୁ ପ୍ରସ୍ତୁତ ଏହି ବାଦ୍ୟର ସ୍ୱର ଖୁବ୍ ଆକର୍ଷଣ। କାହିଁ କେଉଁ କାଳରୁ ଏହି ବାଦ୍ୟ ପ୍ରଚଳିତ ହୋଇଆସୁଛି। ଏହି କାରିଗରମାନେ ମୃଦଙ୍ଗ ସହ ଡୁବି, ତାବଲା, ଲାଲ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ପ୍ରସ୍ତୁତ ଓ ମରାମତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିଥାନ୍ତି। ଆହୁରି ଅଧିକ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଇଚ୍ଛା ରଖିଛନ୍ତି। ହେଲେ ଆର୍ଥିକ ସ୍ଥିତି ଦୁର୍ବଳ କାରଣରୁ ଏହାର ସମ୍ଭବ ହେଉନଥିବା କହିଛନ୍ତି।
ଆମର ଇଏ ତ କହୁଛନ୍ତି, ପାରାଳି କହୁଛନ୍ତି, ନଦିଆ କହୁଛନ୍ତି, ଉତ୍ତରାଖଣ୍ଡି କହୁଛନ୍ତି, ଆଉ ପଞ୍ଚମ ଖୋଳ କହୁଛନ୍ତି। ୟାର ତବଲା ତିଆରି ହୁଏ, ପୋଖରୀ ତିଆରି ହୁଏ, ମର୍ଦଳ ତିଆରି ହୁଏ, ନାଦ ବାଦ୍ୟ ବାଜୁଛି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି ହୁଏ। ଆଉ ଆମର ବାପା କରୁଥିଲେ, ତାଙ୍କଠୁ ଆମେ ଶିକ୍ଷା କରୁଥିଲୁ। ଆମେ ବି ମଧ୍ୟ କାମ କରିବା 30 ବର୍ଷ ଖଣ୍ଡେ ହେଇଗଲାଣି। ହଁ, କାମର ତ ୟାର ଅଛି ଖର୍ଚ୍ଚାନ୍ତ। କାମକୁ ଯଦି ଆମକୁ କିଛିଟା ସରକାର ସହାୟତା ହୁଅନ୍ତା, ତାହେଲେ ମଧ୍ୟ ଆଉ କିଛିଟା କାମଟାକୁ ଆମେ ଆଗକୁ ଆଗକୁ ନେଇଥାନ୍ତୁ, ଆଉ ଟିକେ ମଧ୍ୟ କାମ ଟିକେ ଅଧିକା କରିପାରିଥାନ୍ତୁ ତ ଏମିତି ଆଉ।
ଆମେ 12 ବର୍ଷ ହେଲା ସାଙ୍ଗରେ କାରବାର କରୁଛୁ, ଭଲ କାମ କରୁଛନ୍ତି। ମୁଁ ବାଜା ଧରିକି ଆଇଲି, 2ଟା ବାଜା ଦେଲି, ଗୋଟେ ବାଜା ନେଲି, ଆଉ ଏଇଠି ଆଉ ଗୋଟେ ବାଜା ପାଇଁ ମୁଁ ଆସିଛି ନେବା ପାଇଁ। ଆମ ଗାଁରେ କାଲି ନାମ ଆରମ୍ଭ ହେବ ବଡ଼ପଡ଼ାରେ।
ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଏହି କଳା ଆହୁରି ଆଗକୁ ବଢ଼ିବା ସହ କାରିଗରମାନେ ମଧ୍ୟ ଆହୁରି ଭଲ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଏହି ଗାଁରେ ଭଲ ମୃଦଙ୍ଗ ତିଆରି କରୁଥିବାରୁ ଗ୍ରାହକମାନେ ଏଠାକୁ ଆସି ମୃଦଙ୍ଗ କିଣିବା ସହ ମରାମତି କରିଥାନ୍ତି।
ସରକାରୀ ସୁବିଧା ହେଲେ କ'ଣ ଆଜ୍ଞା, ଏମିତି ସେ ଆଉ ସରକାରୀ ସହାୟତା ଲୋନ୍ ବାଡ଼ି ଏମିତି କରିବା, ଆଉ ସରକାର ସହାୟତା ହେଲେ କ'ଣ? ଆଉ କାମ ଉପରକୁ ନେଇକି ସରକାରୀ ସୁବିଧା ହେଲେ ସରକାର ଲୋନ୍ ଆକାରରେ ଏମିତି କଲେ ଜିନିଷପତ୍ର ସଂଗ୍ରହ କରି ଅନ୍ୟ ଜାଗାକୁ ପଠେଇ ପାରନ୍ତୁ। ଆଉ ଯାହା ରୋଜଗାର ହେଉଛି ସେତିକ ଆମ ପରିବାର ପାଇଁ ସମାନ ହେଇଯାଉଛି, ଆମକୁ ଆଉ ବାଲାନ୍ସ ଆସୁନି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।